ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର 19 ଅଧ୍ୟାୟ ସମୟର ମାପ ବିଷୟରେ ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଏହି ଚିତ୍ର ଗୁଡ଼ିକୁ ଦେଖିବା। ଏଇଟା ଏକ ଘଣ୍ଟାର ଚିତ୍ର। ଏହି ଘଣ୍ଟାର କେତେ ସମୟ ବାଜିଛି? 10ଟା ବାଜିଛି। କହିପାରିବ ପିଲେ, ଏଇଟା ସକାଳ 10ଟା ନା ରାତି 10ଟା? ନା, ତମେ କହିପାରିବନି। ଏଇଟା ରାତି 10 କିମ୍ବା ସକାଳ 10, ସମ୍ପୂର୍ଣ୍ଣ ସୂଚନା ମିଳୁନି। ତେଣୁ ଆମେ ଯିବା ଆଉ ଗୋଟେ ସମୟ ଦେଖିବା ଏକ ରେଲୱେ ଷ୍ଟେସନର। ସେଇଠି ଲେଖା ହେଇଛି କେତେ? 9ଟା 36। ତାର ଅର୍ଥ ସକାଳ 9ଟା 36 ମିନିଟ୍। ଏବଂ ଆଉ ଗୋଟେ ଏଇଠି ସମୟ ଦେଖିବା, ଲେଖା ହେଇଛି 18ଟା 19। ଏଇଠି ସମୟ କ'ଣ ସୂଚନା ଦେଉଛି ନା ସନ୍ଧ୍ୟା 6ଟା 19। ତାହେଲେ ଏଇ ଦୁଇଟି ଘଣ୍ଟାରେ 24 ଘଣ୍ଟିଆ ହିସାବ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଦିବସର ସମୟକୁ 12 ଘଣ୍ଟିଆ ସମୟ ଓ 24 ଘଣ୍ଟିଆ ସମୟ ହିସାବରେ ପ୍ରକାଶ କରାଯାଏ। 12 ଘଣ୍ଟା ସମୟ ରାତି 12ଟା ପରଠାରୁ ଦିନ 12ଟା ପୂର୍ବ ପର୍ଯ୍ୟନ୍ତ ସମୟକୁ 12 ଘଣ୍ଟିଆ ସମୟ କୁହାଯାଏ। 12 ଘଣ୍ଟିଆ ସମୟ ପ୍ରଣାଳୀରେ ପୂର୍ବାହ୍ନ ଓ ଅପରାହ୍ନକୁ ଯଥାକ୍ରମେ AM ଓ PM ରେ ପ୍ରକାଶ କରାଯାଏ। 24 ଘଣ୍ଟିଆ ସମୟ ମଧ୍ୟରାତ୍ର 12ଟା ପରଠାରୁ ପରବର୍ତ୍ତୀ ମଧ୍ୟରାତ୍ର ପର୍ଯ୍ୟନ୍ତ ସମୟକୁ ଗୋଟିଏ ଦିବସ କୁହାଯାଏ। ଏହାକୁ ହିଁ 24 ଘଣ୍ଟିଆ ସମୟ କୁହାଯାଏ। 24 ଘଣ୍ଟିଆ ସମୟକୁ 1, 2, 3, 24 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ। 24 ଘଣ୍ଟା ସୂଚାଉଥିବା ସମୟକୁ 00 ଘଣ୍ଟା ମଧ୍ୟ କୁହାଯାଏ। ମଧ୍ୟରାତ୍ର 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ସେହି ସମୟକୁ 0010 ଘଣ୍ଟା ଲେଖାଯାଏ। ମାତ୍ର ଦିନ 12ଟା ପରେ 10 ମିନିଟ୍ ଅତିବାହିତ ହୋଇଥିଲେ ତାହାକୁ 12ଟା 10 ଘଣ୍ଟା ଲେଖାଯାଏ। ବର୍ତ୍ତମାନ ଆମେ ପଢ଼ିବା ଆନ୍ତର୍ଜାତୀୟ ସମୟ ସୂଚକ ସଂକେତ ବିଷୟରେ ଏବେ ଆଲୋଚନା କରିବା। ଆନ୍ତର୍ଜାତୀୟ ସ୍ତରରେ ପୂର୍ବାହ୍ନ ସମୟକୁ AM ସଂକେତ ଦ୍ୱାରା ସୂଚିତ କରାଯାଏ ଓ ଅପରାହ୍ନ ସମୟକୁ PM ସଂକେତ ଦ୍ୱାରା ସୂଚିତ କରାଯାଏ। ବୁଝିଲ ପିଲେ? ଆନ୍ତର୍ଜାତୀୟ ସ୍ତରରେ ପୂର୍ବାହ୍ନ ସମୟକୁ AM ସଂକେତ ଦ୍ୱାରା ସୂଚିତ କରାଯାଏ ଓ ଅପରାହ୍ନ ସମୟକୁ PM ସଂକେତ ଦ୍ୱାରା ସୂଚିତ କରାଯାଏ। ଯଥା ପୂର୍ବାହ୍ନ 7ଟାକୁ 7 AM, ପୂର୍ବାହ୍ନ 11ଟାକୁ 11 AM ଲେଖାଯାଏ। ସେହିପରି ଅପରାହ୍ନ 3ଟାକୁ 3 PM, ଅପରାହ୍ନ 5ଟା 30କୁ 5ଟା 30 PM ଲେଖାଯାଏ। ବର୍ତ୍ତମାନ ଆମେ ଏକ ସାରଣୀ ଦେଖିବା। ଏହି ସାରଣୀରେ କ'ଣ ହେଇଛି? 12 ଘଣ୍ଟିଆ ଦିନର ସମୟ ହିସାବ 24 ଘଣ୍ଟିଆ ଦିନର ସମୟ ହିସାବ କରାଯାଇଛି। ଦେଖିବା ପିଲେ, ରାତି 2ଟା ସମୟକୁ 12 ଘଣ୍ଟିଆ ସମୟରେ 2 AM ଲେଖିବା ଆଉ 24 ଘଣ୍ଟିଆ ସମୟରେ ତାକୁ 2 ଘଣ୍ଟା ଲେଖିବା। ସେମିତି ପାହାନ୍ତିଆ 3ଟା 20 ସମୟକୁ 12 ଘଣ୍ଟା ସମୟ ହିସାବରେ ଆମେ 3ଟା 20 AM ଲେଖିବା ଓ 24 ଘଣ୍ଟିଆ ସମୟ ହିସାବରେ 3ଟା 20 ଘଣ୍ଟା ଲେଖିବା। ଦିନ 11ଟା 15କୁ 12 ଘଣ୍ଟିଆ ସମୟ ହିସାବରେ ଆମେ 11ଟା 15 AM ଲେଖିବା ଓ 24 ଘଣ୍ଟିଆ ସମୟ ହିସାବରେ 11ଟା 15 ଘଣ୍ଟା ବୋଲି ଲେଖିବା। ମଧ୍ୟାହ୍ନ 12ଟାକୁ ଆମେ 12 ଘଣ୍ଟିଆ ସମୟରେ 12 ମଧ୍ୟାହ୍ନ ଲେଖିବା ଓ ତାକୁ 24 ଘଣ୍ଟିଆ ସମୟ ହିସାବରେ 12 ଘଣ୍ଟା ଲେଖିବା। ସେହିପରି ଅପରାହ୍ନ 12ଟା 35କୁ ଆମେ 12 ଘଣ୍ଟିଆ ସମୟରେ 12ଟା 35 PM ଲେଖିବା ଏବଂ 24 ଘଣ୍ଟିଆ ସମୟରେ ଆମେ 12ଟା 35 ଘଣ୍ଟା ବୋଲି ଲେଖିବା। ରାତ୍ର 10ଟା 55କୁ ଆମେ 12 ଘଣ୍ଟିଆ ସମୟରେ 10ଟା 55 PM ଲେଖିବା ଏବଂ 24 ଘଣ୍ଟିଆ ସମୟ ହିସାବରେ ଏହାକୁ 22:55 ଘଣ୍ଟା ଲେଖିବା। ରାତି 12ଟାକୁ ଆମେ 12 ଘଣ୍ଟା ସମୟ ହିସାବରେ 12ଟା ମଧ୍ୟରାତ୍ରି ବୋଲି ଲେଖିବା, ତାହାକୁ 24 ଘଣ୍ଟିଆ ସମୟ ହିସାବରେ 00 ଘଣ୍ଟା ଲେଖିବା। ଆସ ପିଲାମାନେ, କେତୋଟି ପ୍ରଶ୍ନର ସମାଧାନ ଆମେ କରିବା। ଉଦାହରଣ 1। ଧବଳ ବାବୁ ପ୍ରତ୍ୟେକ ଦିନ 5ଟା 40 AMରେ ସକାଳ ଚାଲିବା ଆରମ୍ଭ କରି 6ଟା 45 AMରେ ଶେଷ କରନ୍ତି। ସେ କେତେ ସମୟ ପାଇଁ ପ୍ରତିଦିନ ସକାଳେ ଚାଲନ୍ତି? ଆସ ହିସାବ କରିବା। ଧବଳ ବାବୁ କେତେ ସମୟରେ ଚାଲିବା ଶେଷ କରନ୍ତି? 6ଟା 45 AMରେ। କେତେ ସମୟରେ? 6 ଘଣ୍ଟା 45 ମିନିଟ୍ ଓ 6ଟା 45 AMରେ। ଚାଲିବା ଆରମ୍ଭ ସମୟ ଚାଲିବା ଆରମ୍ଭ ସମୟ 5ଟା 40 AM। ଏବେ ଆମେ କ'ଣ କରିବା ପିଲାଏ? 6ଟା 45 AMରୁ 5ଟା 40 AM ବିୟୋଗ କରିବା। 45 ମିନିଟ୍ରୁ 40 ମିନିଟ୍ ବିୟୋଗ କଲେ ଆଉ ରହିଲା 5 ମିନିଟ୍। 6 ଘଣ୍ଟାରୁ 5 ଘଣ୍ଟା ବିୟୋଗ କଲେ ଆଉ 1 ଘଣ୍ଟା ରହିଲା। ତେବେ ଧବଳ ବାବୁଙ୍କର ପ୍ରତିଦିନ ସକାଳେ ଚାଲିବା ସମୟ ଇକ୍ୱାଲ୍ ଟୁ ଘଣ୍ଟେ 5 ମିନିଟ୍। ଠିକ୍ ଅଛି ପିଲେ, ଆସ ପିଲାମାନେ ଆମେ ଆଉ ଗୋଟେ ଉଦାହରଣ ସମାଧାନ କରିବା। ଉଦାହରଣ 2। ତୁମ ବାପା ସମ୍ବଲପୁରରୁ 6ଟା 30 AMରେ ବସ୍ ଚଢ଼ି ସେହିଦିନ 4ଟା 40 PMରେ କେନ୍ଦୁଝରରେ ପହଞ୍ଚିଲେ। କେନ୍ଦୁଝର ପହଞ୍ଚିବାକୁ କେତେ ସମୟ ଲାଗିଲା? ଆସ ଆମେ ହିସାବ କରିବା। କେନ୍ଦୁଝରରେ ପହଞ୍ଚିବା ସମୟ କେତେ ନା 4ଟା 40 PM। ଆକୁ 24 ଘଣ୍ଟିଆ ସମୟରେ ପ୍ରକାଶ କଲେ 12 ଘଣ୍ଟା ଯୋଗ କରିବା, ମୋଟ ହେଲା 16 ଘଣ୍ଟା 40 ମିନିଟ୍। ଯାତ୍ରା ଆରମ୍ଭ ସମୟ କେତେ? 6ଟା 30 AM। Equal to 6 ଘଣ୍ଟା 30 ମିନିଟ୍। ବର୍ତ୍ତମାନ ଆମେ ବିୟୋଗ କରିବା। 40 ମିନିଟ୍ରୁ 30 ମିନିଟ୍ ବିୟୋଗ କଲେ ଆଉ ରହିଲା 10 ମିନିଟ୍।
ସେମିତି 16 ଘଣ୍ଟାରୁ 6 ଘଣ୍ଟା ବିୟୋଗ କଲେ ରହିଲା 10 ଘଣ୍ଟା। ତେବେ ତୁମ ବାପାଙ୍କୁ କେନ୍ଦୁଝରରେ ପହଞ୍ଚିବାକୁ 10 ଘଣ୍ଟା 10 ମିନିଟ୍ ସମୟ ଲାଗିଛି। ଆସ ପିଲାମାନେ, ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଉଦାହରଣ 3। ବିଦ୍ୟାଳୟରେ 10ଟା ଏଏମ୍ରେ କାର୍ଯ୍ୟ ଆରମ୍ଭ ହୋଇ 4ଟା ପିଏମ୍ରେ କାର୍ଯ୍ୟ ଶେଷ ହୁଏ। ଏହା ମଧ୍ୟରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ହୁଏ। ତେବେ ବିଦ୍ୟାଳୟରେ କେତେ ସମୟ ପାଇଁ ପଢ଼ା କାର୍ଯ୍ୟ ହୁଏ? ଆସ ଆମେ ସମାଧାନ କରିବା। ବିଦ୍ୟାଳୟ କେତେଟାରେ ଶେଷ ହୁଏ? ବିଦ୍ୟାଳୟ କାର୍ଯ୍ୟ କେତେଟାରେ ଶେଷ ହୁଏ? 4ଟା ପିଏମ୍। 4ଟା ପିଏମ୍ ଇକ୍ୱାଲ୍ ଟୁ କ'ଣ କରିବା? 4ରେ ଆମେ 12 ମିଶାଇ ତାକୁ 24 ଘଣ୍ଟିଆ ସମୟରେ ପରିଣତ କରିବା। 4ରେ 12 ମିଶା ଯୋଗ କଲେ 4ଟା ପିଏମ୍ ବୋଲେ କେତେ ସମୟ? 4ଟା ପିଏମ୍କୁ ଆମେ 24 ଘଣ୍ଟା ସମୟରେ ପ୍ରକାଶ କରିବା, ତେଣୁ ସେଥିରେ 12 ଯୋଗ କରିବା। 4 ପ୍ଲସ୍ 12 16 ଘଣ୍ଟା। ବିଦ୍ୟାଳୟର କାର୍ଯ୍ୟ କେତେଟା ସମୟରେ ଆରମ୍ଭ ହୁଏ? 10ଟା ଏଏମ୍ରେ। କେତେ ପିଲେ? 10ଟା ଏଏମ୍ ଇକ୍ୱାଲ୍ ଟୁ 10 ଘଣ୍ଟା। ବର୍ତ୍ତମାନ ଦେଖିବା ପିଲେ, ବିୟୋଗ କରିବା। 0 ମିନିଟ୍ରୁ 0 ମିନିଟ୍ ବିୟୋଗ କଲେ 0 ପାଇଲେ। 16 ଘଣ୍ଟାରୁ 10 ଘଣ୍ଟା ବିୟୋଗ କଲେ ପାଇବା ଆମେ 6 ଘଣ୍ଟା। ସର୍ବମୋଟ ହେଲା 6 ଘଣ୍ଟା। କିନ୍ତୁ ଏଥିରେ 40 ମିନିଟ୍ ମଧ୍ୟାହ୍ନ ଭୋଜନ ବିରତି ଅଛି। ତାହେଲେ ମଧ୍ୟାହ୍ନ ଭୋଜନ ବିରତି କେତେ? 40 ମିନିଟ୍, 0 ଘଣ୍ଟା 40 ମିନିଟ୍। ବିୟୋଗ କରିନେବା। 0 0 ମିନିଟ୍ରୁ 40 ମିନିଟ୍ ବିୟୋଗ ସମ୍ଭବ ନୁହଁ, ତେଣୁ ଆମେ ଘଣ୍ଟାରୁ 1 ଘଣ୍ଟା ଧାର ନେବା। 6ରୁ 1 ଘଣ୍ଟା ଧାର ଏଠି ନେଲେ, ଯେହେତୁ ଏଠି ମିନିଟ୍, ତେଣୁ ଘଣ୍ଟାକୁ ମିନିଟ୍ରେ ପ୍ରକାଶ କରି ସେଇଠି ଲେଖିବା 1 ଘଣ୍ଟାକୁ 60 ମିନିଟ୍। ଏଇଠି ଲେଖିବା 60। ଏଇଠି ଆଉ ରହିଲା କେତେ ପିଲେ? 1 ଘଣ୍ଟା ଧାର ନେଇଛି, ଆଉ ବଳିଲା 5 ଘଣ୍ଟା। 60 ମିନିଟ୍ରୁ 40 ମିନିଟ୍ ବିୟୋଗ କଲେ ଆମେ ପାଇବା 20 ମିନିଟ୍। ପାଇବା କେତେ? 20 ମିନିଟ୍। 5 ଘଣ୍ଟାରୁ 0 ଘଣ୍ଟା ବିୟୋଗ କଲେ ପାଇବା 5 ଘଣ୍ଟା। ଦେରଫୋର୍ ବିଦ୍ୟାଳୟରେ 5 ଘଣ୍ଟା 20 ମିନିଟ୍ ପାଠପଢ଼ା କାର୍ଯ୍ୟ ହୁଏ। ପିଲାମାନେ, ଏଇଠି ତମେ ଦୁଇଟି ଝିଅର ଚିତ୍ର ଦେଖୁଥିବ। ଏମାନେ ହେଉଛନ୍ତି ପ୍ରିୟା ଓ ବିଦ୍ୟା, ଦୁଇ ଭଉଣୀ। ପ୍ରିୟାର ଜନ୍ମ ତାରିଖ 30/1/2010 ଓ ବିଦ୍ୟାର ଜନ୍ମ ତାରିଖ 1/12/2014। ପ୍ରିୟା ବିଦ୍ୟାଠାରୁ ବୟସରେ କେତେ ବଡ଼? ଆସ ଆମେ ହିସାବ କରି ଜାଣିବା। ବିଦ୍ୟାର ଜନ୍ମ ତାରିଖ କେତେ ପିଲେ? 1/12/2014। ପ୍ରିୟାର ଜନ୍ମ ତାରିଖ କେତେ ପିଲେ? 30/1/2010। ବର୍ତ୍ତମାନ ଆମେ ବିୟୋଗ କରିବା। ଏଇଟା ଦିନ ପିଲେ, ଏଇଠି ମାସ, ଏଇଟା ହେଉଛି ବର୍ଷ।
ଏକ ଦିନରୁ 30 ଦିନ ବିୟୋଗ ହେବନି, ତେଣୁ ଆମେ 12 ମାସରୁ ଏକ ମାସ ଧାର ନେବା। ଏଠି ଏକ ମାସ ଧାର ନେଲେ ଦିନ ଘରକୁ ଏକ ମାସ is equal to 30 ଦିନ, 30 ପ୍ଲସ୍ 1 ମୋଟ ହେଲା 31 ଦିନ। 31 ଦିନରୁ 30 ଦିନ ବିୟୋଗ କଲେ ଆମେ ଏକ ଦିନ ପାଇବା। ପିଲାମାନେ ଦେଖ, 12 ମାସରୁ ଏକ ମାସ ଧାର ନେଇସାରିଛନ୍ତି, ତେଣୁ ଏଠି ଆଉ ରହିଲା 11 ମାସ। ବର୍ତ୍ତମାନ 11 ମାସରୁ ଏକ ମାସ ବିୟୋଗ କଲେ ଉତ୍ତର ଆସିବ 10 ମାସ। 2014ରୁ 2010 ବିୟୋଗ କରିବା, 4 ମାଇନସ୍ 0 4, 1 ମାଇନସ୍ 1 0, 0 ମାଇନସ୍ 0 0, 2 ମାଇନସ୍ 2 0। ଏବେ କେତେ ଆସିଲା ପିଲେ? 4 ବର୍ଷ 10 ମାସ 1 ଦିନ। ତାହେଲେ ପ୍ରିୟା ବିଦ୍ୟାଠାରୁ 4 ବର୍ଷ 10 ମାସ 1 ଦିନ ବଡ଼ ଅଟେ। ପିଲାମାନେ, ଆମେ ଆଜି କ'ଣ ଶିଖିଲେ? 12 ଘଣ୍ଟିଆ ସମୟ, 24 ଘଣ୍ଟିଆ ସମୟ, ପୂର୍ବାହ୍ନ ଓ ଅପରାହ୍ନ ସମୟକୁ ସାଙ୍କେତିକ ଭାବରେ ଲେଖିବା ଓ ସମୟ ବ୍ୟବଧାନ ହିସାବ, ଏଇସବୁ ବିଷୟ ଆମେ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.